ସୁନାବେଡ଼ା ପୌର ପରିଷଦ ସଭାଗୃହରେ ପରିଷଦର ମାସିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ନଗରପାଳ ରାଜେନ୍ଦ୍ର କୁମାର ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଛ, ଉପାଧ୍ୟକ୍ଷ ରିତୁ କଣ୍ଟା, ପୌର ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀ, ପୌର ଯନ୍ତ୍ରୀ ମନୋଜ କୁମାର ପାତ୍ର, ସାଂସଦଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର କର, ସମସ୍ତ ପାରିଷଦ ବୃନ୍ଦ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ସଭାରେ 18 ନମ୍ବର ୱାର୍ଡର କାଉନସିଲର କୁମାରୀ ମମତା ରାୟ ବିଭିନ୍ନ ସମସ୍ୟାଗୁଡ଼ିକ ବିଷୟରେ ପ୍ରଶ୍ନ ଉଠାଇଥିଲେ। 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ଥାନୀୟ ପୌର ଅତିଥି ଭବନଟି ପରିତ୍ୟକ୍ତ ହୋଇ ପଡ଼ି ରହିଛି। ଏହା ପୂର୍ବଭଳି ଜନସାଧାରଣଙ୍କର କାର୍ଯ୍ୟରେ ଆଉ ଆସୁନାହିଁ ତଥା କୌଣସି ଆଖିଦୃଶିଆ ମରାମତି କାମ ମଧ୍ୟ ହେଉନାହିଁ। ତଥାପି ଯେଉଁ ଠିକାଦାର ଏହାକୁ ପରିଚାଳନା କରୁଛନ୍ତି, ମରାମତି ବାବଦକୁ 12 ଲକ୍ଷ ଟଙ୍କାର ବ୍ୟୟ ବରାଦ କାହିଁକି କରିଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଥିଲେ। ଏହାଛଡ଼ା ଶିମିଳିଗୁଡ଼ା ସ୍ଥିତ ତାଜ ବାର ସହରର ବ୍ୟସ୍ତ ବହୁଳ ସ୍ଥାନରୁ ଉଠାଇ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ସେ ଦାବି କରିଥିଲେ। ସହରର ପରିମଳ ବ୍ୟବସ୍ଥା, ଆବର୍ଜନାର ସଠିକ୍ ପରିଚାଳନା ଇତ୍ୟାଦି ବିଷୟରେ ଆଲୋଚନା କରିଥିଲେ। ଆବର୍ଜନା ଉଠାଇବା ଟେଣ୍ଡର 3 ମାସ ହେଲାଣି ସରିଛି, କିନ୍ତୁ ନୂଆ ଟେଣ୍ଡର ନ ଡାକି ପୁରୁଣା ଟେଣ୍ଡରକୁ ଆହୁରି 6 ମାସ ବଢ଼ାଯିବାକୁ ନେଇ କୁମାରୀ ମମତା ରାୟଙ୍କର ସହିତ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, କାମିନୀ ତୋଟାପଡ଼ିଆ, ବବିତା ଖିଲ, ବୁଦ୍ରି ଅଲପଡ଼ିଆ ଆଦି ନିଜ ନିଜ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହିପରି ଅନ୍ୟାନ୍ୟ ବିଭିନ୍ନ ବିଷୟବସ୍ତୁ ନେଇ ଆଲୋଚନା ଚାଲିଥିଲା। ଲକ୍ଷ୍ମୀଧର ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋରାପୁଟରୁ ମନୋଜ କୁମାର ମଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ମ୍ୟାଡ଼ାମ୍, ଆଜି କାଉନସିଲ୍ ମିଟିଂ ଥିଲା, ତା ଉପରେ କ'ଣ ଆଲୋଚନା ହେଲା, କ'ଣ ପ୍ରସଙ୍ଗ ରଖିଲେ, ନୂଆ ନୂଆ ପ୍ରସଙ୍ଗ, ଆଉ କ'ଣ ଡେଭଲପମେଣ୍ଟ ଉପରେ କଥାବାର୍ତ୍ତା ହେଲେ, ଆଲୋଚନା?
ଡେଭଲପମେଣ୍ଟ କଥା କିଛି ନାହିଁ, ଟୋଟାଲି ଜିରୋ। ଯେଉଁ ପୂର୍ବ ବୈଠକ ଥିଲା, ଯେଉଁଟା କ୍ୟାନସଲ୍ କରାଯାଇଥିଲା, ତାହା ଥିଲା ସାନିଟେସନ୍ ଉପରେ ଆଉ ୱାଇନ୍ ସପ୍ ଉପରେ, ଯେଉଁ କଥା କି ପୂର୍ବରୁ ଅନ୍ୟ କିଛି ଏପଟ ସେପଟ କଥା ସବୁ ଆଲୋଚନା କରାଗଲା। ଯେତେବେଳେ ମୁଁ ମୋ ୱାର୍ଡ଼ ହିସାବରେ ମୁଁ ପ୍ରଥମେ ଏଇ କଥାଟା ଉଠେଇଥିଲି କି 3 ବର୍ଷ ହେଲାଣି ମୋ ୱାର୍ଡ଼ରେ ଥିବା ତାଜ ବାର ୱାଇନ୍ ସପ୍ ଅଛି, ତାକୁ ଉଠାଇବା ପାଇଁ ବାରମ୍ବାର ମୁଁ କହିବା ପରେ, ତାକୁ ନୋଟିସ୍ କରାହେବା ପରେ ମଧ୍ୟ ୱାଇନ୍ ସପ୍ ଉଠି ପାରୁନାହିଁ। ସେତେବେଳେ ଇଓ ସାର୍ କହିଥିଲେ, ଅଫିସ୍ ଷ୍ଟାଫ୍ କହିଥିଲେ କି ମ୍ୟୁନିସିପାଲିଟିର କୌଣସି ନୋଟିସ୍ରେ କି ମ୍ୟୁନିସିପାଲିଟିର ସେଇ କ୍ଷମତା ନାହିଁ କି ୱାଇନ୍ ସପ୍କୁ ସିଫ୍ଟ କରିବା ପାଇଁ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନ ବିଧାୟକଙ୍କୁ ବି ପଚାରିଥିଲି, ଯଦି ଗୋଟେ କାଉନସିଲର ଉପସ୍ଥାପନା କଲା ପରେ ଗୋଟେ ୱାଇନ୍ ସପ୍ ଉଠି ପାରୁନାହିଁ, ତାହେଲେ ପୂର୍ବ ମିଟିଂରେ ଯେତେବେଳେ ସୁନାବେଡ଼ା ୱାଇନ୍ ସପ୍ କଥା ଉଠିଥିଲା, ତାକୁ ଯେତେବେଳେ କାଉନସିଲର ମାନେ ସମ ଭାବରେ ଲିଖିତ ଭାବରେ ଦେଇଥିଲେ କି ନାଇଁ, ଏଇଠି ସୁନାବେଡ଼ାର ୱାଇନ୍ ସପ୍ ରହୁ, ତାହେଲେ ସେଇଟା ରହିପାରିଲା। ତ ମୋର ସେଇ ପ୍ରଶ୍ନ ଥିଲା, ଯଦି କାଉନସିଲର ଲେଟରରେ ଉଠିପାରୁଛି କି ରହିପାରୁଛି, ତାହେଲେ ଉଠିପାରିବ ନାହିଁ କାହିଁକି? ତା ପ୍ରତି ଉତ୍ତରରେ ମୋତେ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିଲା ନାହିଁ। ଦ୍ୱିତୀୟ ପ୍ରସଙ୍ଗ ଥିଲା ସାନିଟେସନ୍ର। ଆପଣମାନେ ସମସ୍ତେ ଜାଣିଥିବେ, ବିଗତ ବର୍ଷ ମାନେ ସାନିଟେସନ୍ କାମ ଠିକ୍ ଭାବରେ ହେଇପାରୁନି, ତେଣୁ ସବୁ ୱାର୍ଡ଼ରେ ଡେଙ୍ଗୁ ଭରପୁର ଭର୍ତ୍ତି ହେଇକି ଥିଲା। ଆଉ ଯେହେତୁ ଲୋକପ୍ରତିନିଧି ଆସୁଛୁ, ଲୋକଙ୍କର ସ୍ୱାସ୍ଥ୍ୟ ହେଉଛି ଆମର ପ୍ରଥମ ପ୍ରାୟୋରିଟି। ତ ପ୍ରତି ମାସ 2 ବର୍ଷ ହେଲାଣି ଆମେ କହି ଆସୁଛୁ, ସାନିଟେସନ୍ କାମ ଠିକ୍ ଭାବରେ ହେଇପାରୁନି। ଆଜି ଯେତେବେଳେ ସେଇ ତାଙ୍କର ଟେଣ୍ଡର ସରିବାକୁ 2 ମାସ ଅଛି, ଏକ୍ସଟେନସନ୍ ପାଇଁ ବୋଲିକି ଏଠି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ରାତି ଅଧିଆ ଖେଳ ହେଇଛି। ସେଇ ଖେଳ ଭିତରେ ଆମେ ଲୋକଙ୍କ ସହିତ ଅଛୁ। ଲୋକଙ୍କ ସହିତ ଯେହେତୁ ଅଛୁ, ସେଣ୍ଡିଗଡ଼ାର ଆମ ଯେଉଁ 25 ନମ୍ବର କାଉନସିଲର ଅଛି, ଆମେ ଆମ ୱାର୍ଡ଼ର କଥା କହିବୁ। କିନ୍ତୁ ଏଇ କିଛି କାଉନସିଲର କେବେ ହେଲେ ବି କାଉନସିଲର ମିଟିଂ ଆସନ୍ତିନି। ଆମକୁ ଇଣ୍ଟେନ୍ସନାଲି ବ୍ୟକ୍ତିଗତ ରାଗ ରଖିକି ଆମକୁ ମାନେ ସେଠି ମାନେ ଖରାପ ଲାଙ୍ଗୁଏଜରେ ବି ଆମକୁ କହିଲେ, ଯେଉଁଟାକି ଗ୍ରହଣୀୟ ନୁହେଁ। ଆମେ ତ କହିଲୁ କି ସେଇଟା ଏକ୍ସଟେନସନ୍ ହେଇପାରିବନି, ଯେହେତୁ ମୋ ୱାର୍ଡ଼ ହେଉଛି 18 ନମ୍ବର ୱାର୍ଡ଼, ଯେଉଁଠି ଯେଉଁଠି ଡମ୍ପିଂ କରାହେଉଛି, ଖରା ହେଇଗଲା ବର୍ତ୍ତମାନ 12ଟା ପର୍ଯ୍ୟନ୍ତ ଉଠିପାରୁନାହିଁ, ତାକୁ ନୂଆ ଟେଣ୍ଡର କରାଯାଉ। କିନ୍ତୁ ଏଇଠି ଭୋଟିଂର ଗୋଟେ ଖେଳ ଖେଳାଗଲା। ଭୋଟିଂ ଭିତରେ ଆମେ ସିମୁଳିଗୁଡ଼ାର ପାଞ୍ଚଟା କାଉନସିଲର, ସୁନାବେଡ଼ାର ଗୋଟିଏ 1 ନମ୍ବର କାଉନସିଲର, ଆମେ ସମର୍ଥନରେ ଛଅଟି ଗୋଟି ସେମାନେ ହିସାବରେ, ଏଇଟା ତ ନିୟମ ନାହିଁ, ସେମାନେ ଗୋଟେ ନିୟମ କଲେ, ଛଅଟା କହିଲା ଟେଣ୍ଡର ନ ହଉ ବୋଲି, ଆଉ ଅନ୍ୟମାନେ କହିଲେ ଟେଣ୍ଡର ହଉ ବୋଲି। ଆମେ ଛଅ ଜଣ କହିଲୁ, ଅନ୍ୟମାନେ କହିଲେ ଟେଣ୍ଡର ନ ହଉ ବୋଲି। ତେଣୁ ତାଙ୍କ କଥାକୁ ସମର୍ଥନ ଜଣାଇ ଅଧ୍ୟକ୍ଷ 3 ମାସ ତାକୁ ଏକ୍ସଟେନସନ୍ କଲେ। ତେଣୁ ମୁଁ ସେଥିରେ ସମର୍ଥନ ଯେହେତୁ ଦେଲି ନାହିଁ, ମୁଁ ଆଜି ମିଟିଂ ଅଧାରୁ ଉଠିକି ମୁଁ ଯାଉଛି। କାରଣ ଯଦି କାଉନସିଲର ଯଦି ଭଏସ୍ର ଏଠି କୌଣସି ଭ୍ୟାଲୁ ନାହିଁ, ତାହେଲେ କାଉନସିଲର ମିଟିଂ ଆସିକି ଆମେ ଏଠି ଟିଫିନ୍ ଖାଇବା ପାଇଁ ଆସୁନୁ, ଆମେ ଏମାନଙ୍କ ସାଙ୍ଗରେ ବନ୍ଧୁତା ସ୍ଥାପନ କରିବା ପାଇଁ ଆସୁନୁ। ତେଣୁ ଆଜି ମୁଁ ଏଇଠି କାଉନସିଲ ମିଟିଂ ଛାଡ଼ିକି ଯାଉଛି।
ଏନ୍ଏସିର ଗୋଟେ ଲଜ୍ ଅଛି, ସେଇଟା କାମରେ ଲାଗୁନି, ଲୋକଙ୍କର ସମସ୍ୟା ରହୁଛି, ସେଇଟା ବି ଅଭିଯୋଗ ରହିଛି। ତା ଉପରେ କିଛି ଆଲୋଚନା ହେଲା କି?
ତାପରେ ମଧ୍ୟ ଆଲୋଚନା କରାଗଲା। ସେଟା ଯେତେ 5 ବର୍ଷିଆ ଗୋଟେ ଟେଣ୍ଡର କରାହେଇଥିଲା, ଯିଏ ହିତାଧିକାରୀ ସେ ପାଇଛନ୍ତି, ଯେଉଁ ଟେଣ୍ଡରଟା ପାଇଛନ୍ତି, କିନ୍ତୁ 3 ବର୍ଷ ହେଇଗଲାଣି, ତାକୁ ଟେଣ୍ଡରଟା ମାନେ ଲଜ୍ଟା ଖୋଲାଯାଇ ପାରୁନି, ଯାହା ଭାବରେ କି ସାଧାରଣ ଲୋକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଇ କଥାକୁ ନେଇକି ଆମେ ବହୁତ ଥର ଆଲୋଚନା କରାଯାଇଥିଲା। ତାକୁ ଆଜି ସେଇ ପ୍ରସଙ୍ଗ ମଧ୍ୟ ଆଜି ଉଠିଥିଲା। ଉଠିବା ପରେ କିଛି କାଉନସିଲର ଆଉ ଉପାଧ୍ୟକ୍ଷା କହିଥିଲେ କି 12 ଲକ୍ଷ ଟଙ୍କାର ତା ଭିତରେ ଡେଭଲପମେଣ୍ଟ ୱାର୍କ ହେଇଛି। ତ ଏମ୍ଏଲ୍ଏ ସେତେବେଳକୁ କହିଲେ କି ଆମର ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ମାନେ ଜେଇ ଏମ୍ ଯେଉଁମାନେ ଅଛନ୍ତି, ସେମାନେ ଯାଇକି ଇନକ୍ୱାରି କରନ୍ତୁ କ'ଣ କାମ ହେଇଛି, ଆଉ ତା ଅନୁସାରେ ତାକୁ ବିଲ୍ ପଇଠ କରିଦେଲା ପରେ ସେମାନେ ଖୋଲିବେ। କିନ୍ତୁ ମୋର ସେଠି ପ୍ରସଙ୍ଗ ଏହା ଥିଲା, ଯେତେବେଳେ ସେ ଭିତରେ ଡେଭଲପମେଣ୍ଟ କାମ ହେଲା, ଯେକୌଣସି କନଷ୍ଟ୍ରକ୍ସନ୍ କାମ ହେଲା, ଆମ ମ୍ୟୁନିସିପାଲିଟିର ଜେଇ ମାନେ ତାକୁ ଏଷ୍ଟିମେଟ୍ କରିନାହାନ୍ତି। ଯେତେବେଳେ ଗୋଟେ ଜେଇ ଏଷ୍ଟିମେଟ୍ କରିନାହାନ୍ତି, ସିଏ ଯାଇକି ଫିଲ୍ଡରେ କାମ ସରିଲା ପରେ କ'ଣ କେଉଁ ହିସାବଟା କରିବେ? ତ ସେତେବେଳେ ସେଇ କଥାଟା ଉଠା ହେଲା। ତାପରେ ଲିଗାଲ ଯଦି ଦେଖିବାକୁ ଗଲେ, 3 ବର୍ଷ ଭିତରେ ସେମାନେ ଯେଉଁ ସିକ୍ୟୁରିଟି ମନି ଡିପୋଜିଟ୍ କରିବାର ଥିଲା ସୁନାବେଡ଼ା ମ୍ୟୁନିସିପାଲିଟିକୁ, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସିକ୍ୟୁରିଟି ମ୍ୟୁନିସିପାଲିଟିକୁ ପଇଠ କରାଯାଇ ନାହିଁ। ଯେତେବେଳେ ପୂର୍ବ ବୈଠକ ଉଠାଯାଇଥିଲା, ଦୁଇଟି ନୋଟିସ୍ କରାଯାଇଥିଲା। ଦୁଇଟା ନୋଟିସ୍ କରାଗଲେ ତାର ଗୋଟେ ସମୟ ସୀମା ରହୁଛି। ସେଇ ସମୟ ସୀମା ଭିତରେ ଯଦି ସେମାନେ ଖୋଲୁନାହାନ୍ତି, ତାହେଲେ ମ୍ୟୁନିସିପାଲିଟି ଯାହା ନିୟମ ଅନୁସାରେ ତାଙ୍କ ଟେଣ୍ଡର କ୍ୟାନସଲ୍ କରିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ଟେଣ୍ଡର କ୍ୟାନସଲ୍ କରାଯାଉନି। ଆଉ ତାର ସମର୍ଥନରେ କହିଥିଲେ ତାଙ୍କୁ 12 ଲକ୍ଷ ଟଙ୍କା ଦିଆଯାଉ ଆଉ ସ୍ୱାୟତ୍ତ ଶାସନ ଦିବସରେ ସେଟା ଖୋଲାଯିବ। କେମିତି କରାଯାଇପାରିବ? 12 ଲକ୍ଷ ଟଙ୍କା ମ୍ୟୁନିସିପାଲିଟି କ'ଣ ପାଇଁ ଦେବ? ଯେଉଁ ଫଣ୍ଡଟା ଆମ ଲୋକମାନଙ୍କ ଉନ୍ନତି ପାଇଁ ଆମେ ଦାବି କରି ଆସୁଛୁ, ଲୋକଙ୍କ ଡେଭଲପମେଣ୍ଟର କାମ କରିବୁ, ସିଏ ଯେତେବେଳେ କାମ କରିଥିଲା, ସିଏ ମ୍ୟୁନିସିପାଲିଟିକୁ ଲେଖିକି ଦେଇଥିଲା ନା ମ୍ୟୁନିସିପାଲିଟି ତାକୁ ଦେଇଥିଲେ? ଯେତେବେଳେ ତାକୁ କୁହାଗଲା ଯଦି ଆମେ ଦେବା, ତାର କଷ୍ଟକୁ ଚେଞ୍ଜ କରିବା। ଯେତେବେଳେ ଟେଣ୍ଡର ହେଇଯାଏ, ଟେଣ୍ଡର ପ୍ରୋସେସ୍ ଭିତରେ ଯାହା ଯାହା ନିୟମ ଥାଏ, ନିୟମକୁ ପରବର୍ତ୍ତୀ ସମୟରେ ଚେଞ୍ଜ କରାଯାଏ ନାହିଁ। ତେଣୁ ତାକୁ ମଧ୍ୟ ସେମାନେ କହିଛନ୍ତି ସ୍ୱାୟତ୍ତ ଶାସନରେ ଇଏ କରିବେ, ଖୋଲିବେ। ଦେଖାଯାଉ କି ସେମାନେ ଯେହେତୁ ସିକ୍ୟୁରିଟି ମନି ଡିପୋଜିଟ୍ କରିନାହାନ୍ତି, ଏବେ ଯାଏଁ ତାଙ୍କର ଡେଭଲପମେଣ୍ଟ କାମ ହେଇନାହିଁ, 3 ବର୍ଷ ହେଲାଣି, ମ୍ୟୁନିସିପାଲିଟିର ଲୋକ ସଫର ହେଉଛନ୍ତି। ତାପରେ ସେମାନେ କ'ଣ ନିଷ୍ପତ୍ତି ନେଉଛନ୍ତି।
ତା ଉପରେ ଲୋକ ଅସନ୍ତୋଷ ହେଉଛନ୍ତି, କାଉନସିଲର ମାନେ ବି ଅସନ୍ତୋଷ ହେଉଛନ୍ତି। ଆକ୍ଚୁଆଲି କାରଣ କ'ଣ ହେଇଥିଲା ଯେଉଁଟାକି ମିଟିଂ ପୋଷ୍ଟପୋଣ୍ଡ ହେଲା, ଟାଇମଲି ହେଉନି?
ମାନେ ମିଟିଂ ରଖିବା କଥା ହେଉଛି ଚେୟାରମ୍ୟାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ତାଙ୍କର କୌଣସି ଅସୁବିଧା ହେଇଥିବ, ସେଥିପାଇଁ ଗୋଟେ ମିଟିଂ କ୍ୟାନସେଲ୍ କରିଥିଲେ। ଆଉ ସେକେଣ୍ଡ ମିଟିଂ ବି ମୁଁ ତ କହିଥିଲି 5 ତାରିଖ କରିବା, ସେମାନେ ରଖିଲେ 6 ତାରିଖ। ତେଣୁ ତାଙ୍କେ ଯାହା ମିଟିଂ ଧାର୍ଯ୍ୟ କଲେ, ମୁଁ ସେ ପ୍ରକାର ଆସିଲି ଏବଂ ଆଜି ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କଥା ଡିସ୍କସନ୍ ହେଇଥିଲା। ତାଜବାରର ଯେଉଁ ମଦ ଦୋକାନ ଉଠିବା ସହ ସାନିଟେସନ୍ ସହ ଆମର ଯେଉଁ ଦୋକାନ ଗୃହ ଗୁଡ଼ାକ ଆବଣ୍ଟନ ନେଇକି ଦୀର୍ଘ ଦିନ ହେଲା ବାକି ଅଛି, ସେଗୁଡ଼ା କେମିତି ଆମ ବଣ୍ଟନ ହେବ ଏବଂ ଏଠିର ହିତାଧିକାରୀମାନେ ନେଇକି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେ ବିଷୟରେ ସବୁ ଆଲୋଚନା କରାଯାଇଥିଲା।
ତ ମଦ ଦୋକାନ ଆକ୍ଚୁଆଲି ଉଠିବ ସେଇଟା ଆପଣଙ୍କର?
ନିଶ୍ଚିତ ଭାବରେ, ଯେହେତୁ ପବ୍ଲିକ କମ୍ପ୍ଲେନ୍ କରିଛନ୍ତି, ଆଗାମୀ ଦିନରେ ତାକୁ କାହିଁକି ଯେତେବେଳେ ମ୍ୟୁନିସିପାଲିଟି ସେତେବେଳର ଯିଏ ବି ଥିଲେ, ସେମାନେ ମ୍ୟୁନିସିପାଲିଟିର ଯଦି କ୍ଲିୟରାନ୍ସ ନଥିଲା, ଏନ୍ଓସି କେମିତି ପାଇଥିଲେ? ତେଣୁ ସେ ସମୟର ଯିଏ ବି ଏଠି ଥିଲେ, ସେମାନେ ତାକୁ ଦେଇଥିବେ। ତେଣୁ ସେଟା ଗୋଟେ ପବ୍ଲିକ୍ ପ୍ଲେସ୍ ହେଇଗଲାଣି, ସେ ପାଖରେ ସ୍କୁଲ ହେଇଗଲାଣି, କଲେଜ ରାସ୍ତା ହେଲାଣି ଏବଂ କଲେଜ ପିଲା ଯାଉଛନ୍ତି ଏବଂ ସେ ଜାଗାରେ ଯେଉଁ ରହିବାଟା ସେଟା ଠିକ୍ ନୁହେଁ। ତାକୁ ତୁରନ୍ତ ଉଠେଇକି ଅନ୍ୟ ଜାଗାରେ, ତାର ଲାଇସେନ୍ସ ଅଛି, ଅନ୍ୟ ଜାଗାରେ ସେ କରିପାରିବେ, ସେଥିରେ ଆମର କହିବାର କିଛି ନାହିଁ।
ତ ଆଜିର ମିଟିଂରେ କେତେ ନୂଆ ପ୍ରକଳ୍ପ ଉପରେ ଆପଣଙ୍କର ଡିସ୍କସନ୍ ହେଲା ଆଉ କ'ଣ ଡେଭଲପମେଣ୍ଟ ଆଗକୁ ହେଇପାରିବ ମ୍ୟୁନିସିପାଲିଟି?
ନିଶ୍ଚିତ ଭାବରେ ବହୁବିଧ କାର୍ଯ୍ୟ ଆମେ ମୁଖ୍ୟମନ୍ତ୍ରୀ ସହର ବିକାଶ ଯୋଜନାରେ କିଭଳି ଅଧିକରୁ ଅଧିକ ଟଙ୍କା ଆଣି ଡ୍ରେନ୍, ରୋଡ଼ ଏବଂ ଇନଫ୍ରାଷ୍ଟ୍ରକ୍ଚର ଏବଂ ଏଇ ଯେଉଁ ସମସ୍ତ ପ୍ରକାର ବିକାଶକୁ ଆଗକୁ ନେବା, ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେଇଛି।
ସାର୍, ଆଉ ରୁଦ୍ଧଦ୍ୱାର ବୈଠକ ଆଜି ହେଉଛି, ମାନେ ସାମ୍ବାଦିକମାନଙ୍କୁ ଭିତରକୁ ସାର୍ ଛଡ଼ା ଯାଉନାହିଁ, କ'ଣ ଏମିତି?
ଏ ବିଷୟରେ କ'ଣ କହିବେ?
ସେଇଟା ମୁଁ ଜାଣିନାହିଁ କିଏ ମନା କଲା।
ସାର୍, ପୂର୍ବ ସରକାରର ତ ସେମିତି ହେଉଥିଲା, ସାମ୍ବାଦିକମାନଙ୍କୁ ଛାଡ଼ୁନଥିଲେ, ଉପେକ୍ଷା କରୁଥିଲେ। ଏବେ ତ ସରକାର ବଦଳି ଗଲାଣି, ଫିର୍ ବି ଏମିତି ସାମ୍ବାଦିକମାନଙ୍କୁ ଏପରି ଆଚରଣ ପ୍ରଦର୍ଶନ କରିବା।
ଆମକୁ କୁକୁର ଭଳିଆ ବ୍ୟବହାର କରିବାର
ବିଧାୟକ ଭାବରେ ଆପଣମାନଙ୍କୁ ମନା କରିନାହିଁ, ଯିଏ ମନା କରିଥିବ ସେ କଥା ସିଏ ବୁଝିବ।
ଏଇଟା ପବ୍ଲିକ ମିଟିଂ ହେଉଛି ସାର୍, ଆଉ ଏଠି ତ ପବ୍ଲିକ ମାନଙ୍କର ୱେଲଫେୟାର ବିଷୟରେ ଡିସ୍କସନ୍ ହେଉଛି।
ପବ୍ଲିକ ମିଟିଂ ଏଟା it is not a public.
ନାଇଁ, ପବ୍ଲିକ ମାନଙ୍କର କାଉନସିଲ ମିଟିଂ ପାଇଁ।
କାଉନସିଲ ମିଟିଂରେ ଯାହା ପ୍ରୋଭିଜନ ଅଛି ସେଟା କରିବା କଥା। ଯଦି କିଏ ମନା କଲେ, କ'ଣ କଲେ, ମୁଁ ତ ଜାଣିନି, ମୁଁ ତ ଆପଣମାନଙ୍କୁ ମନା କରିନି।
ମୁଖ୍ୟ ପ୍ରସଙ୍ଗ ଗୁଡ଼ା ସବୁ ଆଲୋଚନା ହେଇଛି, ଆଉ ତା ଉପରେ କ'ଣ କହିବେ?
ଆମର ପ୍ରତି ମାସରେ କାଉନସିଲ୍ ମିଟିଂ ହୁଏ। ପ୍ରତି ମାସରେ କାଉନସିଲ୍ ମିଟିଂ ଯାହା ବି ଆଲୋଚନା ହେଉଛି, ତାର ଆର ମିଟିଂରେ ଆମେ ଦୃଢ଼ୀକରଣ କରାଯାଉଛି। ତ ବର୍ତ୍ତମାନ ଆଜି ବି କାଉନସିଲ୍ ମିଟିଂ ଆଲୋଚନା ହେଇଛି। ଗତ ଥର ଯାହା ଥିଲା ତାର ଦୃଢ଼ୀକରଣ କରାଯାଇଛି ଏବଂ ଆଜି ଆମର ନେକ୍ସଟ ବି ଆମର ଅଗଷ୍ଟ 15 ଆସୁଛି, ତା ପାଇଁ ଆଲୋଚନା ହେଇଛି। ପୁଣି ଅଗଷ୍ଟ 31 ସ୍ୱାୟତ୍ତ ଶାସନ ଦିବସ ଆସୁଛି, ତା ପାଇଁ ମଧ୍ୟ ଆଲୋଚନା ହେଇଛି।
ତ କିଛି କାଉନସିଲର ଅସନ୍ତୋଷ ପ୍ରକାଶ କରିକି ବାହାରକୁ ପଳେଇଲେ, ଯେଉଁଟାକି ମୁଖ୍ୟ ପ୍ରସଙ୍ଗ ଥିଲା ଗୋଟେ ତାଜବାର ଉପରେ, wine shop plus sanitization plus ହେଉଛି ଲଜ୍, ଏସବୁ ପ୍ରସଙ୍ଗକୁ ନେଇକରି କିଛି ଆଲୋଚନା ହେଲା କି?
ଆମର ଆଲୋଚନା ବି ହେଇଛି ସବୁ ଜିନିଷ। ଆମର କିଏ ରାଗିକି ଯାଇନାହାନ୍ତି। ଆମ ସମୟ ଶେଷ ହେଇଥିଲା। ଆମେ ବର୍ତ୍ତମାନ ବି ଆମେ ଅନ୍ୟ ଜିନିଷ ଆଲୋଚନା ପାଇଁ ବସିଥିଲୁ। ବର୍ଷା ହେଇଥିଲା ବୋଲି ଭିତରେ ବସିଥିଲୁ ଏବଂ ଯାହା ବି ଆମର ଆଲୋଚନା ହେଇଛି, ତାଜବାର ତାର ଯେଉଁମାନେ ବି ତାର ଦାୟିତ୍ୱରେ ଅଛନ୍ତି, ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟ ବାଲା, ତାଙ୍କୁ ଆମେ ରେଜୁଲେସନ୍ କରିକି ପଠାଇ ସାରିଛୁ। ସେମାନେ ତାଙ୍କୁ ନୋଟିସ୍ କରିଛନ୍ତି ତାଙ୍କୁ ଯଥାଶୀଘ୍ର ଖାଲି କରିବା ପାଇଁ।
ଦୀର୍ଘ ବର୍ଷ ହେଲା ସେ ଲଜ୍ ଖୋଲୁନି। ଲଜ୍ ଉପରେ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି, ଲୋକଙ୍କର ସମସ୍ୟା ରହିଛି। ସେଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା। ସାନିଟାଇଜେସନ୍ ବ୍ୟବସ୍ଥା ଠିକ୍ ରହୁନି, ଯେଉଁ ଏଲିଗେସନ୍ ଆଣୁଛନ୍ତି, ଆକ୍ଚୁଆଲି ପ୍ରକୃତରେ ସେୟା ହେଉଛି?
ଲଜ୍ ଆମର ଯେଉଁଟା ଅଛି, ଲଜ୍ ବି ଆମେ ପାଖାପାଖି ବର୍ଷେ ହେଇଗଲାଣି ବର୍ତ୍ତମାନ ଟେଣ୍ଡର ଡାକିକିରି। ତାର କିଛି ଆନୁଷଙ୍ଗିକ ଜିନିଷ ଭିତରେ ଯେତିକି ଜିନିଷ ଥିଲା, ବହୁତ ଦିନ ସେ ଲଜ୍ଟା ବନ୍ଦ ହେଇ ପଡ଼ିଥିଲା। ଭିତରେ ତାର ଯେଉଁ ଜିନିଷ ଥିଲା, ଆନୁଷଙ୍ଗିକ ଜିନିଷ, ସେଇଟା ଖରାପ ହେଇକି ଥିଲା। ଯେଉଁ ଟେଣ୍ଡର ଯିଏ ପାଇଥିଲା ତାକୁ ସେ ରିପେୟାର କରିଛନ୍ତି, କିନ୍ତୁ ଆମର ଗାଇଡ଼ଲାଇନ୍ ରିପେୟାର ଲେଖା ହେଇନଥିଲା। ସେ ଆମକୁ ରିକ୍ୱେଷ୍ଟ କରୁଛନ୍ତି, ଏଇ ଯେଉଁ ରିପେୟାରଟାକୁ ଆମକୁ ତାର।